ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏଇ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଆଜି ଆମେ ଡିସ୍କସନ୍ କରିବା, ଆଗକୁ ଗଣେଶ ପୂଜା ଆସୁଛି, ଯେଉଁଟାକି ଆସନ୍ତା ମଙ୍ଗଳବାର ଦିନ ଗଣେଶ ପୂଜା ଅଛି। ତ ଗଣେଶ ପୂଜାରେ ଠାକୁରଙ୍କ ଅଗ୍ରପୂଜାଙ୍କୁ କିଭଳି ଭାବେ ପୂଜା କରିବା ଏବଂ ଗଣେଶ ପୂଜା ବା ଯେଉଁ ଆମର ବିନାୟକ ବ୍ରତ ଅଛି, ସେ ବ୍ରତର କଥାବସ୍ତୁ ମଧ୍ୟ ଆଜି ଆମେ ଜାଣିବା। ଏବଂ ଏଇ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କରାଯାଏ ନାହିଁ ଏବଂ ଚନ୍ଦ୍ର ଦର୍ଶନ ଯଦି ଆପଣଙ୍କର ହେଇଯାଇଛି, ତାହେଲେ କ'ଣ ତାର ପ୍ରତିକାର କରିବେ, ସେ କଥା ବି ମୁଁ କହିଦେଉଛି ସଂକ୍ଷେପରେ। ଚନ୍ଦ୍ର ଦର୍ଶନ ହେଇଗଲେ ଆମର ସ୍ୟମନ୍ତକ ମଣି କଥା ଗୋଟେ ଅଛି, ସେଇଟା ଯଦି ଆପଣ ଶ୍ରବଣ କରିବେ, ତାହେଲେ ଚନ୍ଦ୍ର ଦର୍ଶନ ଯେଉଁ ତାର ଯେଉଁ ପ୍ରଭାବ କିଛି ପରିମାଣରେ, କିଛି ନୁହଁ, ବହୁତ ପରିମାଣରେ ଆପଣଙ୍କର ସେ କ୍ଷୟ ହେଇଯିବ ବା କମିଯିବ। ତ ସେ ନେଇ ସ୍ୟମନ୍ତକ ମଣି କଥାର ଗୋଟେ ଭିଡ଼ିଓଟେ ମୁଁ ଅଲଗା ଅପଲୋଡ଼ କରିବି ଆସନ୍ତାକାଲି। ତ ଠିକ୍ ଅଛି, ବର୍ତ୍ତମାନ ଆଜି ଆମେ ଜାଣିବା ଗଣେଶ ପୂଜା ଦିନ ଆମେ କେମିତି ଅଗ୍ରପୂଜ୍ୟଙ୍କୁ ଅର୍ଚ୍ଚନା କରିବା। ଆପଣଙ୍କ ଘରେ ଯଦି ଆପଣ ମୂର୍ତ୍ତି ରଖିଛନ୍ତି, ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି, ତାହେଲେ ଆପଣ ତାଙ୍କୁ ପୂଜା କରିପାରିବେ। ନାଇଁ ଯଦି ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ମାଟି ମୂର୍ତ୍ତିରେ ମଧ୍ୟ ଅଗ୍ରପୂଜ୍ୟଙ୍କୁ ପୂଜା କରିପାରିବେ। ଗଣେଶ ପୂଜା ଦିନ ପ୍ରାତଃରୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ନିଜ ଶଯ୍ୟା ତ୍ୟାଗ କରିବେ। ଶଯ୍ୟା ତ୍ୟାଗ କରି ନିଜର ନିତ୍ୟ କର୍ମ ସାରି ପ୍ରଥମେ ସୂର୍ଯ୍ୟଙ୍କୁ ଉପାସନା କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ ଏବଂ ସୂର୍ଯ୍ୟଙ୍କୁ ପଞ୍ଚୋପଚାର ପୂଜା କରିବେ। ଆମେ ଜାଣିଛେ, ଆମ ସନାତନ ଧର୍ମ କହୁଛି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ବିନା ସୂର୍ଯ୍ୟ ପୂଜାରେ କୌଣସି ପୂଜା ଆମର ଫଳବତୀ ହେବ ନାହିଁ। ତେଣୁ ସେଥିପାଇଁ ଗଣେଶଙ୍କ ପୂଜା କରିବା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବେ। ସୂର୍ଯ୍ୟଙ୍କର ସାମାନ୍ୟ ପୂଜା ସାରିଲା ପରେ ଗଣେଶଙ୍କ ପୂଜା ପାଇଁ ଆପଣ ପ୍ରସ୍ତୁତ ହେବେ। ଗଣେଶଙ୍କର ପୂଜା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସୋମବାର ମାନେ ଆସନ୍ତାକାଲି ଦିନ 12ଟା 39 ମିନିଟ୍ ପରେ ଚତୁର୍ଥୀ ଆରମ୍ଭ ହେଉଛି ଏବଂ ମଙ୍ଗଳବାର ଦିନ 1ଟା 43 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ଅଛି। ଅର୍ଥାତ୍ 2 ଦିନ ଯାକ ଚତୁର୍ଥୀ ତିଥି ଅଛି। ତାହେଲେ ଆମେ କେଉଁ ଦିନ ଗଣେଶ ପୂଜା କରିବାଟା ଆମର ଶାସ୍ତ୍ର ସମ୍ମତ? ପ୍ରକୃତରେ ଦେଖିବାକୁ ଗଲେ ମଙ୍ଗଳବାର ଦିନ ଗଣେଶ ପୂଜା କରିବା ହେଉଛି ଆମ ଶାସ୍ତ୍ର ସମ୍ମତ। ଆମ ଶାସ୍ତ୍ର କହୁଛି, ଯଦି 2 ଦିନ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ମଧ୍ୟାହ୍ନ ସମୟକୁ ରହୁଛି, ତାହେଲେ ପରଦିନ ଅର୍ଥ ସେକେଣ୍ଡ ଡେ ଦିନ ଗଣେଶ ପୂଜା ପାଳନ କରିବା ଉଚିତ। ତ ସେଇ ହିସାବରେ ଆମର ଗଣେଶ ପୂଜା ଆମେ ପାଳନ କରିବା। ତ ମୁଁ ଆପଣଙ୍କୁ କହିଦେଲି ସଂକ୍ଷେପରେ, ମଙ୍ଗଳବାର ଦିନ ଆମେ ଗଣେଶ ପୂଜା ପାଳନ କରିବା। ତ ଆପଣ ସଂକ୍ଷେପରେ ସୂର୍ଯ୍ୟ ପୂଜା ଇତ୍ୟାଦି ସାରିବେ। ଆପଣ ଯଦି ନିଜେ ବ୍ରାହ୍ମଣ ଏବଂ ପୂଜା ମଧ୍ୟ ଆପଣ ଜାଣିଛନ୍ତି, ତାହେଲେ ଆପଣ ନିଜେ କରିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି କୌଣସି ଗୋଟେ କାମନାର ବିଶେଷ ପୂର୍ତ୍ତି ପାଇଁ, ଗୋଟେ କାମନାର ବା ଇଚ୍ଛାର ପୂର୍ତ୍ତି ପାଇଁ ଯଦି ଆପଣ ଗଣେଶ ପୂଜା କରୁଛନ୍ତି ବା ଗଣେଶ ବ୍ରତ କରୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣଙ୍କୁ ଡାକିକି ପୂଜା କରିବାଟା ଉଚିତ। କାହିଁକି ନା ପୂଜାରେ ତ ଖାଲି ଗଣେଶଙ୍କୁ ଆବାହନ କରିଦେଲେ ହେବନି, ଗଣେଶଙ୍କୁ ସେଇ ହିସାବରେ ଉପଚାର ଦ୍ୱାରା ପୂଜା କରିବେ, ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ହୋମ ମଧ୍ୟ ଅନୁଷ୍ଠିତ ହେବ। ତ ହୋମଟା ଏତେ କମ୍ପଲସରି ନୁହଁ। ଆମର ସାଧାରଣ ମତରେ ଯେଉଁମାନେ ଘରେ ପୂଜା କରନ୍ତି, ସେମାନେ ତ ହୋମ କରନ୍ତିନି, ସାଧାରଣ ମତରେ ପୂଜା କରନ୍ତି। ତ ସେଇ ହିସାବରେ ଯଦି ଆପଣ କୌଣସି କିନ୍ତୁ ବିଶେଷ କାମ ପାଇଁ ଆପଣ କରୁଥିବେ, ତାହେଲେ ଗଣେଶଙ୍କୁ ପୂଜା କରିବା ସହିତ ହୋମ ଇତ୍ୟାଦି ମଧ୍ୟ କରିବେ। ହୋମ କାହିଁକି କରାଯାଏ ନା ଗ୍ରହ ଶାନ୍ତି ପାଇଁ ବେସିକାଲି ହୋମଟା କରାଯାଏ। ତ ଆମେ ବର୍ତ୍ତମାନ ଜାଣିବା କେମିତି କେଉଁ ସମୟରେ ଗଣେଶଙ୍କୁ ପୂଜା କରିବା ଉଚିତ। ତ ଶାସ୍ତ୍ର କହୁଛି ସଦାସର୍ବଦା ମଧ୍ୟାହ୍ନ ସମୟରେ ହିଁ ଗଣେଶଙ୍କୁ ପୂଜା କରିବା ଉଚିତ। ମଧ୍ୟାହ୍ନ ସମୟଟା ଗୋଟେ ପ୍ରକୃଷ୍ଟ ସମୟ ଗଣେଶଙ୍କୁ ପୂଜା କରିବା ପାଇଁ। ମାନେ ମଧ୍ୟାହ୍ନ ମାନେ 10ଟା ପରଠାରୁ, ମାନେ 11ଟା ପାଖାପାଖି, 11ଟାରୁ 1, ଦେଖନ୍ତୁ ସେଦିନ ବହୁତ ଭଲ ସମୟ ଅଛି। ସେଦିନ ମଙ୍ଗଳବାରରେ ଚତୁର୍ଥୀ ତିଥି ଯୁକ୍ତ ହେଉଛି। ମଙ୍ଗଳବାରରେ ସହଜେ ଚତୁର୍ଥୀ ତିଥି ଯୁକ୍ତ ହୁଏ ନାହିଁ, ସେଟାକୁ ଅଙ୍ଗାରକ ଚତୁର୍ଥୀ ବୋଲି ମଧ୍ୟ କୁହାଯାଏ। ଏଇ ଚତୁର୍ଥୀ ତିଥିରେ କରାଯାଇଥିବା ଜପ, ତପ, ଧ୍ୟାନ, ଦାନ, ହବନ ତାର ପ୍ରଭାବ ଅନନ୍ତ ଗୁଣା। ସେଇଦିନ ମଙ୍ଗଳବାର ଦିନ ଆପଣ ଚେଷ୍ଟା କରିବେ, ଆପଣ ଯଦି ବିଦ୍ୟାର୍ଥୀ ହେଇଛନ୍ତି ବା କୌଣସି ଗୃହସ୍ଥ ହେଇଛନ୍ତି, ତାହେଲେ ଆପଣ ଚେଷ୍ଟା କରିବେ ଯେତେବେଳେ ଯାଏଁ ଅଗ୍ରପୂଜ୍ୟଙ୍କର ପୂଜା ନ ସରିଛି ଆପଣ ନିର୍ଜଳ ବ୍ରତ ରଖିବେ। ଅଗ୍ରପୂଜ୍ୟଙ୍କର ପୂଜା ଅର୍ଚ୍ଚନା ସାରି ଆପଣ ଜଳ ଏବଂ ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ଜଳ ଇତ୍ୟାଦି ଗ୍ରହଣ କରିବେ। ତ ଏହି ହିସାବରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଯେଉଁ କାମନା ନେଇ ଆପଣ କରୁଥିବେ, ସେ କାମନା ନିଶ୍ଚୟ ପୂରଣ ହେବ। ଏବଂ ଆପଣ ଚେଷ୍ଟା କରିବେ ଭଗବାନ ଅଗ୍ରପୂଜ୍ୟଙ୍କୁ ବ୍ରାହ୍ମଣଙ୍କୁ ଡାକିକିନା ପୂଜା ଅର୍ଚ୍ଚନା କରିବେ, ଠାକୁରଙ୍କର ଆବାହନ ଇତ୍ୟାଦି ଆବାହନ କରିବେ, ତାଙ୍କ ଫୁଲ ନୈବେଦ୍ୟ ଇତ୍ୟାଦି ସବୁ ଦେବେ। ଏବଂ ଭଗବାନଙ୍କର ଅଗ୍ରପୂଜ୍ୟଙ୍କର ସବୁଠୁ ପ୍ରିୟ ହେଉଛି ଲଡ଼ୁ ଏବଂ ଦୁର୍ବା।
ଏ ଉଭୟ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଚେଷ୍ଟା କରିବେ ଭଗବାନଙ୍କୁ, ଯଦି ଆପଣ ବ୍ରାହ୍ମଣଙ୍କୁ ଡାକୁନାହାନ୍ତି, ନିଜେ ବି ଘରେ କରୁଛନ୍ତି, ତାହେଲେ ଚେଷ୍ଟା କରିବେ ପଞ୍ଚାମୃତରେ ଆପଣ ଠାକୁରଙ୍କୁ ସ୍ନାନ କରାଇଦେବେ। କ୍ଷୀର, ଦହି, ଘିଅ, ଗୁଡ଼, ମହୁ ଏଥିରେ ଇଣ୍ଡିଭିଜୁଆଲି ସ୍ନାନ କରିବେ। ତାପରେ ପବିତ୍ର ଜଳରେ ଠାକୁରଙ୍କୁ ସ୍ନାନ କରିବେ। ଗୁଡ଼ ଜଳରେ ମଧ୍ୟ, ଗୁଡ଼ ପାଣିରେ ଠାକୁରଙ୍କୁ ସ୍ନାନ କରିବେ। ଠାକୁରଙ୍କୁ ରକ୍ତ ବସ୍ତ୍ର ପ୍ରଦାନ କରିବେ। ଠାକୁରଙ୍କ ରକ୍ତ ବସ୍ତ୍ର ଅତ୍ୟନ୍ତ ପ୍ରିୟ। ରକ୍ତବର୍ଣ୍ଣ ଠାକୁରଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସବୁ ପ୍ରକାର ରକ୍ତବର୍ଣ୍ଣ, ଇଭେନ୍ ରେଡ଼୍ କଲର୍ର ମିଠା ବି ଯଦି ଆପଣ ଠାକୁରଙ୍କୁ ପୂଜା କରିପାରିବେ, ରେଡ଼୍ର ସିନ୍ଦୁର, ରକ୍ତବର୍ଣ୍ଣର ପୁଷ୍ପ, ରକ୍ତବର୍ଣ୍ଣର ଅକ୍ଷତ, ରକ୍ତବର୍ଣ୍ଣର ଚନ୍ଦନ, ଯାହା ବି ଦେବେ ରକ୍ତବର୍ଣ୍ଣର ଦେବେ ଯଦି ବହୁତ ଭଲ। ଗୁଡ଼ର ମଧ୍ୟ ଠାକୁରଙ୍କୁ ଆପଣ ଭୋଗ କରିବେ, କାହିଁକିନା ଗୁଡ଼ର କଲର୍ ଟିକେ ଟିକେ ବ୍ରାଉନ୍ ହେଲେ ବି ସେଇଟା ଟିକେ ଦେଖିବାକୁ ରକ୍ତବର୍ଣ୍ଣ ଟାଇପ୍ର। ତେଣୁ ଆପଣ ଗୁଡ଼ ମଧ୍ୟ ଠାକୁରଙ୍କୁ ଆପଣ ଭୋଗ କରିପାରିବେ। ତ ଏହି ହିସାବରେ ଆପଣ ଠାକୁରଙ୍କୁ ନୈବେଦ୍ୟ ଇତ୍ୟାଦି ଦେବେ। କିନ୍ତୁ ଲଡ଼ୁ ଏବଂ ଦୁବ ନିଶ୍ଚୟ ଠାକୁରଙ୍କୁ ଆପଣ ସମର୍ପଣ କରିବେ। ଦୁବ ମିନିମମ୍ 21ଟା ଭଗବାନ ଅଗ୍ରପୂଜ୍ୟଙ୍କୁ ସମର୍ପଣ କରିବେ। ତ ଏହି ହିସାବରେ ଠାକୁରଙ୍କର ଆପଣ ପୂଜା କରିବେ। ଏବଂ ଯଦି ବିନାୟକ ବ୍ରତ ରଖୁଛନ୍ତି, ତ ସେ ତା'ର ନିୟମ ତ ବହୁତ ଅଲଗା ଅଛି। ବିନାୟକ ବ୍ରତ ଯେଉଁମାନେ ରଖିବେ, ସେମାନେ ସେଦିନ ପ୍ରାତଃରୁ ଉଠି ଧଳା ରାଶି ପାଣିରେ ପକାଇ ସେ ସ୍ନାନ କରିବେ। ସେଦିନ ମଧ୍ୟ ସେମାନେ ଅଲଣା ଇତ୍ୟାଦି ଭୋଜନ କରିବେ ଏବଂ ଫଳମୂଳ ମଧ୍ୟ ଆହାର ଗ୍ରହଣ କରିପାରିବେ। ତ ଏହି ହିସାବରେ ଭଗବାନଙ୍କୁ ଅଗ୍ରପୂଜ୍ୟଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ। ଅଗ୍ରପୂଜ୍ୟଙ୍କୁ ପୂଜା କରିବା ଦ୍ୱାରା ସବୁ ପ୍ରକାର ସିଦ୍ଧି ପ୍ରାପ୍ତି ହୁଏ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ, ଐଶ୍ୱର୍ଯ୍ୟ ଇତ୍ୟାଦି ପ୍ରାପ୍ତି ହୁଏ, କୃଷିରେ ଜୟ ସିଦ୍ଧି ହୁଏ, ସବୁ ପ୍ରକାର ମଙ୍ଗଳ ହୁଏ। ତେଣୁ ସେଇଥିପାଇଁ ଅଗ୍ରପୂଜ୍ୟଙ୍କର ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ସିଦ୍ଧି ବିନାୟକଙ୍କର ବ୍ରତ ମଧ୍ୟ ସେଇଥିପାଇଁ କରାଯାଏ। ତ ଆମେ ଏବେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଦେଲି ଗଣେଶ ପୂଜାର ବିଧାନ। ଏବଂ ଗଣେଶ ପୂଜା ଯେଉଁଦିନ ଆପଣ ମଙ୍ଗଳବାର ଦିନ ଯଦି ଆପଣ ମାଟି ମୂର୍ତ୍ତି ଆଣୁଛନ୍ତି, ତାହେଲେ ମଙ୍ଗଳବାର ଦିନ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରିକି ବୁଧବାର ଦିନ ଆପଣ ତାଙ୍କୁ ବିସର୍ଜନ କରିଦେବେ। ବୁଧବାର ଦିନ ବିସର୍ଜନ ହେଇପାରିବ, କୌଣସି ଆପତ୍ତି ନାହିଁ। ତେଣୁ ବୁଧବାର ଦିନ ଆପଣ କରିଦେଇପାରିବେ ବିସର୍ଜନ। ପାଖରେ ଥିବା ନଦୀ ବା ପୁଷ୍କରିଣୀ ନେଇକି ଠାକୁରଙ୍କର ପ୍ରତିମୂର୍ତ୍ତିକୁ, ଯେଉଁ ମାଟିର ପ୍ରତିମୂର୍ତ୍ତିକୁ ଆପଣ ବିସର୍ଜନ କରିଦେଇପାରିବେ। ଯଦି ଆପଣଙ୍କ ଘରେ ଫଟୋ ଇତ୍ୟାଦି ଅଛି, ତାକୁ ମଧ୍ୟ ସାଙ୍କେତିକ ଭାବେ ଆପଣ ପଞ୍ଚାମୃତ ଇତ୍ୟାଦି ଛିଞ୍ଚି ଆପଣ ନୂତନ ବସ୍ତ୍ର ପରିଧାନ କରି ଠାକୁରଙ୍କୁ ପୂଜା କରିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି ସପୋଜ ଆପଣଙ୍କ ପାଖେ ପଇସା ନାହିଁ, ନୂତନ ବସ୍ତ୍ରଟେ ପରିଧାନ ଆପଣ ଠାକୁରଙ୍କୁ କରେଇ ପାରୁନାହାନ୍ତି, ତାହେଲେ ବି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଶାସ୍ତ୍ର କହୁଛି, ଭଗବାନ ଅଗ୍ରପୂଜ୍ୟ ଯେଉଁ ବସ୍ତ୍ର ଧାରଣ କରନ୍ତି, ସେ ବସ୍ତ୍ର ହେଉଛି ଅମ୍ଳାନ ବସ୍ତ୍ର। ଅମ୍ଳାନ ଅର୍ଥ କ'ଣ ନା ଯାହା କେବେ ମଳିନ ହୁଏନି। ତେଣୁ ଆପଣ ଠାକୁରଙ୍କୁ ସ୍ନାନ କରନ୍ତୁ। ଯଦି ଆପଣଙ୍କର ପଇସା ନାହିଁ, ତାହେଲେ ସେ ପୁରୁଣା ବସ୍ତ୍ରକୁ ଆଉ ଥରେ ଠାକୁରଙ୍କୁ ପିନ୍ଧି ଦିଅନ୍ତୁ, କୌଣସି ଆପତ୍ତି ନାହିଁ। କାହିଁକି ନା ଭଗବାନ ଅଗ୍ରପୂଜ୍ୟଙ୍କ ଯେଉଁ ବସ୍ତ୍ର, ସେ ହେଉଛି ଅମ୍ଳାନ, ସେ କେବେ ମଳିନ ହୁଏନି, କେବେ ପୁରୁଣା ହୁଏନି। ତେଣୁ ଯଦି ଆମର ସକ୍ଷ୍ୟ ନାହିଁ, ତ ଆଉ କ'ଣ କରାଯାଇପାରିବ? ପୁରୁଣା ବସ୍ତ୍ର ପିନ୍ଧି ଦେଇପାରିବେ, କୌଣସି ଆପତ୍ତି ନାହିଁ। ତ ଏହି ହିସାବରେ ଠାକୁରଙ୍କୁ ପୂଜା ଇତ୍ୟାଦି କରିବେ, ନୈବେଦ୍ୟ ଇତ୍ୟାଦି ଦେବେ। ନୈବେଦ୍ୟ ଇତ୍ୟାଦି ଦେଇସାରିଲା ପରେ ଠାକୁରଙ୍କୁ ଆଳତି କରିବେ, କର୍ପୂର ଆଳତି। କର୍ପୂର ଆଳତି କରିସାରି ଭଗବାନଙ୍କୁ ଆପଣ ପୁଷ୍ପାଞ୍ଜଳି ଦେଇ କ୍ଷମା ପ୍ରାର୍ଥନା କରିବେ। ଏବଂ ଗଣେଶଙ୍କର ଯଦି ଆପଣ କିଛି ସ୍ତୋତ୍ର ବା କିଛି ମନ୍ତ୍ର ଯଦି ଜାଣିଛନ୍ତି, ଯଦି ଆପଣ ତାକୁ ମଧ୍ୟ ଜପ କରିପାରିବେ। ତ ଏହି ହିସାବରେ ଠାକୁରଙ୍କର ଆପଣ ପୂଜା କରିବେ। ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଦେଲି ଗଣେଶଙ୍କ ପୂଜା। ତ ବର୍ତ୍ତମାନ ଆମେ ଜାଣିବା ସିଦ୍ଧି ବିନାୟକ ବ୍ରତ ବିଷୟରେ। ସେ ବ୍ରତ କେମିତି କ'ଣ, ତାର ବିଧାନ କ'ଣ, କିଏ ପ୍ରଥମେ ସେ ବ୍ରତ କରିଥିଲେ, କେଉଁମାନେ କରିବା ଦ୍ୱାରା କ'ଣ ଲାଭ କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ସନକାଦି ମହର୍ଷିଗଣ ନୈମିଷାରଣ୍ୟରେ ସୂତ ମହର୍ଷିଙ୍କୁ ପଚାରିଲେ ଯେ, ଏକଥା ପୁରାଣ କହୁଛି ଯେ, ଆପଣ ହେ ମହର୍ଷି, ଆପଣ ଆମକୁ କୁହନ୍ତୁ, ଲୋକମାନଙ୍କର ନିର୍ବିଘ୍ନରେ କିଭଳି କାର୍ଯ୍ୟସିଦ୍ଧି ହେବ ଏବଂ ଅଭୀଷ୍ଟ ସିଦ୍ଧି ହେବ, ସେ ନେଇ ଆପଣ ଆମକୁ କିଛି କୁହନ୍ତୁ। ଏ ନେଇ କୌଣସି ବ୍ରତ ବା କୌଣସି ପୂଜା ଇତ୍ୟାଦି ଅଛି କି, ଯେଉଁଟା କରିବା ଦ୍ୱାରା ଲୋକମାନେ ପୁତ୍ର, ସମ୍ପତ୍ତି, ଐଶ୍ୱର୍ଯ୍ୟ ଇତ୍ୟାଦି ଲାଭ କରିପାରିବେ? ଏବଂ କେଉଁ ଦେବତାଙ୍କୁ ପୂଜା କଲେ ମଧ୍ୟ ଲୋକମାନେ ବାଣିଜ୍ୟ, କୃଷିରେ ଜୟସିଦ୍ଧି, ରାଜାଙ୍କର ଶତ୍ରୁ ଜୟ ହୁଏ, ଏବଂ ସେ ନେଇ ଆପଣ ଆମକୁ କୁହନ୍ତୁ ଏବଂ ତା'ର ବିଧିପୂର୍ବକ ଆମକୁ କୁହନ୍ତୁ, କ'ଣ କାହାକୁ ପୂଜା କଲେ ସେସବୁ ଆମର କାର୍ଯ୍ୟ ସିଦ୍ଧି ହେବ। ତ ସୂତ କହିଲେ, ପୂର୍ବରେ କୁରୁପାଣ୍ଡବଙ୍କର ଯୁଦ୍ଧ ହେଉଥିବା ସମୟରେ ମହାରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏହି ସମାନ ପ୍ରଶ୍ନ ପଚାରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ କଥା କହିଥିଲେ, ସେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଏହି ସିଦ୍ଧିବିନାୟକ ବ୍ରତ କଥାଟି ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ତ ଭଗବାନ ଦେବକୀ ନନ୍ଦନ କୁ ବାସୁଦେବଙ୍କୁ ପଚାରୁଛନ୍ତି ଭଗବାନ ଯୁଧିଷ୍ଠିର, ହେ ଜନାର୍ଦ୍ଦନ, ହେ ବାସୁଦେବ, ଆପଣ ଆମକୁ କୁହନ୍ତୁ, କେଉଁ ଦେବତାଙ୍କୁ ମୁଁ ପୂଜା କଲେ ଏଇ ଯୁଦ୍ଧରେ ଜୟଲାଭ କରିବି, ନିର୍ବିଘ୍ନରେ ମୁଁ ମୋ ରାଜ୍ୟକୁ ପ୍ରାପ୍ତି ହେଇପାରିବି? ତ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ କହୁଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ ଯେ ଗଣନାଥ ଗୌରୀପୁତ୍ରଙ୍କୁ ଆପଣ ପୂଜା କରନ୍ତୁ, ଆପଣ ନିଶ୍ଚୟ ଆପଣଙ୍କ ରାଜ୍ୟ ଲାଭ କରିବେ। ଯୁଧିଷ୍ଠିର କହିଲେ, କେଉଁ ମାସରେ ବା କେଉଁ ତିଥିରେ ଏଇଭଳି ପୂଜା କରାଯାଏ ଯେ କି ଯାହାଙ୍କୁ ପୂଜା କରିବା ଦ୍ୱାରା ମୁଁ ମୋର ସିଦ୍ଧି ଲାଭ କରିବି ବା ଅଭୀଷ୍ଟ ମୋର ପୂରଣ ହେବ?
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରିବ। ଆଉ ମଧ୍ୟ ମାଘ, ଶ୍ରାବଣ ଓ ମାର୍ଗଶିର ମାସ ଅର୍ଥାତ୍ ସବୁ ମାସ କିମ୍ବା ସବୁ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କୁ ପୂଜା କରିବ। ଅଥବା ଯେତେବେଳେ ଚିତ୍ତରେ ଭକ୍ତି ହେବ, ଅର୍ଥାତ୍ ଯେବେ ବି ଆପଣଙ୍କର ଭକ୍ତି ହେବ, ସେତେବେଳେ ମଧ୍ୟ ଆପଣ ପୂଜା କରିପାରିବେ। ସେ ବ୍ରତର କ'ଣ ବିଧାନ ଅଛି? ହେ ଯାଦବ, ହେ ମଧୁସୂଦନ, ଏ ବ୍ରତ ତ ଆପଣ କହିଲେ ଅଗ୍ରପୂଜା କରିବି, କେମିତି କ'ଣ ତାର ବିଧାନ ମଧ୍ୟ ସେ ବିଷୟରେ ଟିକେ ମଧ୍ୟ ସଂକ୍ଷେପରେ କୁହନ୍ତୁ। ଭଗବାନ କହୁଛନ୍ତି, ଯେଉଁଦିନ ବ୍ରତ କରିବ ସେଦିନ ପ୍ରାତଃ କାଳରେ ଧଳା ରାଶିରେ ସ୍ନାନ କରିବ, ମଧ୍ୟାହ୍ନ ସମୟରେ ଗଣେଶଙ୍କୁ ପୂଜା କରିବ, ଗୋଟେ ସୁନାର ମୂର୍ତ୍ତି ମଧ୍ୟ ନିର୍ମାଣ କରିବ। ଏଇଟା ଲେଖା ହେଇଛି ଶାସ୍ତ୍ରରେ। ଦେଖନ୍ତୁ, ସେ ସମୟରେ ରାଜାମାନେ ସୁନାର ମୂର୍ତ୍ତି ନିର୍ମାଣ କରି ପୂଜା କରୁଥିଲେ, କିନ୍ତୁ ଆଜିକାଲି ତ ଯୁଗରେ ସମ୍ଭବ ନୁହଁ। ଆଜିକାଲି ଆପଣ ଯେଉଁଥିରେ ଆପଣ ମାଟିରେ ବି କରିପାରିବେ କିମ୍ବା ଗୁଆ ରଖି ମଧ୍ୟ ଆପଣ ପୂଜା କରିପାରିବେ। ତ ଏହି ହିସାବରେ ସୁନାର ମୂର୍ତ୍ତି ନିର୍ମାଣ କରିବ, ସେ ଏକଦନ୍ତ ବିଶିଷ୍ଟ ହେଇଥିବେ। ଏବଂ ଏକଥା ମଧ୍ୟ ଲେଖା ହେଇଛି ଯେ ରୂପା ବା ମାଟିରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ ବୋଲି ଭଗବାନ ମଧ୍ୟ କହିଛନ୍ତି, ବା ଯାହାର ଯେଉଁ ଶକ୍ତି ଅନୁସାରେ, ସକ୍ଷ ଅନୁସାରେ ସେହି ହିସାବରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ ବୋଲି କୁହାଯାଇଛି। ଏବଂ ତାଙ୍କୁ ସେଇ ମୂର୍ତ୍ତିଙ୍କୁ ପଞ୍ଚାମୃତରେ ସ୍ନାନ କରାଇବ, ତାଙ୍କୁ ଗନ୍ଧ, ଆବାହନ, ଅର୍ଘ୍ୟ, ପାଦ୍ୟ, ରକ୍ତବସ୍ତ୍ର ଯୁଗଳ, ପୁଷ୍ପ, ଧୂପ, ଦୁବ, ନୈବେଦ୍ୟ, ଅଳଙ୍କାର, ତାମ୍ବୁଳ ଇତ୍ୟାଦି ଯଥା ମନ୍ତ୍ରରେ ପ୍ରଦାନ କରିବ ଏବଂ 21 ଗୋଟି ମୋଦକ ନିର୍ମାଣ କରିବ। 21ଟି ମୋଦକରୁ ଠାକୁରଙ୍କୁ ଚଣ୍ଡ ନିମନ୍ତେ ଗୋଟିଏ ମୋଦକ ଦେବ ଏବଂ 10ଟି ମୋଦକ ଯେଉଁ ପୂଜା କରୁଥିବା ବ୍ରାହ୍ମଣଙ୍କୁ ଦେବ ଏବଂ ନିଜେ 10ଟି ନିଜେ ଗ୍ରହଣ କରିବ। ଏହି ହିସାବରେ ଠାକୁରଙ୍କର ପୂଜା କରିବ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏବଂ ଗଣେଶଙ୍କର ଯେଉଁ ପ୍ରତିମାଟିକୁ ପୂଜା ଶେଷରେ ବ୍ରାହ୍ମଣଙ୍କୁ ପ୍ରଦାନ କରିବ ଏବଂ ଗଣେଶଙ୍କୁ ପ୍ରାର୍ଥନା କରିବ, ହେ ଗଜାନନ, ହେ ଅଗ୍ରପୂଜ୍ୟ, ତୁମ୍ଭର ଏ ପ୍ରତିମାକୁ ବସ୍ତ୍ର ଯୁଗଳ ବେଷ୍ଟନ କରି ମୁଁ ବ୍ରାହ୍ମଣଙ୍କୁ ପ୍ରଦାନ କରି ପ୍ରାର୍ଥନା କରୁଛି ଯେ ମୋର ଅଭୀଷ୍ଟ ସିଦ୍ଧି ଆପଣ କରନ୍ତୁ। ହେ ସର୍ବଦେବ ପୂଜିତ, ହେ ପାର୍ବତୀ ପୁତ୍ର, ମୋର ସକଳ ବିଘ୍ନ ବିନାଶ କରନ୍ତୁ। ଏହିପରି କହି ଠାକୁରଙ୍କୁ ବ୍ରାହ୍ମଣଙ୍କୁ ପ୍ରଦାନ କରିବ ମୁଁ ଏବଂ ଏହି ହିସାବରେ ପୂଜା କରିବ। ଏବଂ ଆଉ ଗୋଟେ କଥା ସେ ପଚାରିଲେ ପୁଣି, ଏଇ ବ୍ରତ କିଏ କିଏ କରିଥିଲେ ଏବଂ କେଉଁମାନେ କରିବା ଦ୍ୱାରା କ'ଣ ଲାଭ କରିଛନ୍ତି? ତ ଭଗବାନ କହୁଛନ୍ତି ଯେ ମହାଦେବ ତ୍ରିପୁରାରୀକୁ ବଦ୍ଧ କରିବା ନିମନ୍ତେ ଏହି ବ୍ରତ କରିଥିଲେ। ଆଉ ମଧ୍ୟ ପୂର୍ବ କାଳରେ ଇନ୍ଦ୍ର ବୃତ୍ରାସୁରକୁ ମାରିବା ନିମନ୍ତେ ଏହି ବ୍ରତ କରିଥିଲେ। ଅହଲ୍ୟା ନିଜ ସ୍ୱାମୀଙ୍କୁ ଖୋଜି ପାଇବା ସମୟରେ ଏହି ବ୍ରତ କରିଥିଲେ। ଦମୟନ୍ତୀ ନଳଙ୍କୁ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ରାମଚନ୍ଦ୍ର ରାବଣ ନେଇଥିବା ସୀତାଙ୍କୁ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ହନୁମାନ ସୀତାଦେବୀଙ୍କୁ ଦେଖିବା ନିମନ୍ତେ ଏହି ବ୍ରତ କରିଥିଲେ। ଭଗୀରଥ ଗଙ୍ଗାଙ୍କୁ ଆଣିବା ନିମନ୍ତେ ଏହି ବ୍ରତ କରିଥିଲେ। ଅସୁରଗଣ ଅମୃତ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ଗରୁଡ଼ ଅମୃତ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ଓ ମୁଁ ମଧ୍ୟ ରୁକ୍ମିଣୀ ଦେବୀଙ୍କୁ ହରି ଆଣିବା ସମୟରେ ଏହି ବ୍ରତ କରି ରୁକ୍ମିଣୀଙ୍କୁ ପାଇଅଛି। ଆଉ ମଧ୍ୟ ଦୈତ୍ୟରାଜ ରୁକ୍ମିଣୀ ନନ୍ଦନକୁ ହରିନେବା ସମୟରେ ମୁଁ ରୁକ୍ମିଣୀଙ୍କ ସହିତ ଏହି ବ୍ରତ ପାଳନ କରିଥିଲି। ଶାମ୍ବ ମଧ୍ୟ କୁଷ୍ଠବ୍ୟାଧିରୁ ରକ୍ଷା ପାଇବା ନିମନ୍ତେ ଏହି ବ୍ରତ ପାଳନ କରି ସିଦ୍ଧି ଲାଭ କରିଥିଲେ। ଅତଏବ ହେ ଯୁଧିଷ୍ଠିର, ତୁମେ ଏହି ଗଣେଶଙ୍କର ଏହି ବ୍ରତଟି କର, ଏହି ସିଦ୍ଧି ବିନାୟକ ବ୍ରତ କର। ଏହି ବ୍ରତ କରିବା ଦ୍ୱାରା ଦିବ୍ୟତା ଲାଭ ହୁଏ ଏବଂ ଯେଉଁମାନେ ବିଦ୍ୟାର୍ଥୀଗଣ ସେମାନେ ବିଦ୍ୟା ଲାଭ କରନ୍ତି, ଧନକାମୀ ଲୋକମାନେ ଧନ ଲାଭ କରନ୍ତି, ଜୟକାମୀ ଲୋକମାନେ ଜୟ ଲାଭ କରନ୍ତି, ପୁତ୍ରକାମୀ ଲୋକମାନେ ପୁତ୍ର ପ୍ରାପ୍ତି ହୁଅନ୍ତି ଏବଂ ଉତ୍ତମ ପତି ପାଇବା ନିମନ୍ତେ ଯେଉଁ ସ୍ତ୍ରୀ ଲୋକମାନେ କରିବେ ସେମାନେ ମଧ୍ୟ ଉତ୍ତମ ପତି ରୂପେ ଉତ୍ତମ ପତି ପାଇପାରିବେ। ଯେଉଁମାନେ ଯେଉଁ କାମନା ନେଇ ବ୍ରତ କରିବେ ତାଙ୍କର ସେ ମନୋକାମନା ନିଶ୍ଚୟ ପୂରଣ ହେବ। ଏବଂ ଯେଉଁ ବିଧବାମାନେ ଯଦି ଏହି ବ୍ରତ କରିବେ ତାହେଲେ ଅନ୍ୟ ଜନ୍ମରେ ସେମାନେ କେବେ ହିଁ ବୈଧବ୍ୟ ଦୁଃଖ ତାଙ୍କୁ ମିଳିବ ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସୂର୍ଯ୍ୟ ଓ ଦୁର୍ଗା ପ୍ରଭୃତି ସକଳ ଦେବତାଙ୍କ ପୂଜା କରିବା ସମୟରେ ପ୍ରଥମରେ ଗଣାଧିପତିଙ୍କୁ ପୂଜା କରିବାକୁ ହୁଏ। ଏଣୁ ଗଣେଶଙ୍କୁ ପୂଜା କଲେ ବିଷ୍ଣୁ, ମହାଦେବ, ସୂର୍ଯ୍ୟ, ଅଗ୍ନି, ବରୁଣ ଓ ଦୁର୍ଗା ସମସ୍ତେ ପୂଜା ପାଆନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି। ଆଉ ମଧ୍ୟ ଚଣ୍ଡିକାଦି ମାତାମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଅତଏବ ହେ ଯୁଧିଷ୍ଠିର, ଭକ୍ତିପୂର୍ବକ ଏହି ଗଣନାଥଙ୍କୁ ତୁମେ ପୂଜା କର ବିଧିପୂର୍ବକ। ଏହି ବ୍ରତ ମଧ୍ୟ କୃଷ୍ଣଙ୍କ କଥା ମାନି ଯୁଧିଷ୍ଠିର ମହାରାଜ ଏହି ବ୍ରତ କରିଛନ୍ତି ଏବଂ ସେ ମଧ୍ୟ ଯୁଦ୍ଧରେ ଜୟଲାଭ କରିଛନ୍ତି। ଏବଂ ସେ ସୂତାଦି ମହର୍ଷି କହିଲେ, ଯେଉଁ ଲୋକ ଏହି ସିଦ୍ଧିବିନାୟକ ବ୍ରତକୁ ପୂଜା କରେ, ସିଦ୍ଧିବିନାୟକଙ୍କୁ ପୂଜା କରେ, ତାହାର ମନରେ ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚୟ ସିଦ୍ଧି ହୁଏ। ସକଳ ଲୋକଙ୍କୁ ସିଦ୍ଧି ପ୍ରଦାନ କରନ୍ତି ବୋଲି ତାଙ୍କ ନାଁ ହେଉଛି ସିଦ୍ଧିବିନାୟକ। ତ ଏହି ହିସାବରେ ଏହି କଥା ଆମର ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ତ ମୁଁ ଆପଣମାନଙ୍କୁ ଗଣେଶଙ୍କ ପୂଜା ତଥା ସିଦ୍ଧିବିନାୟକ ବ୍ରତର ସାର କଥା, ଯେଉଁଟାକି ଆମର ସଂସ୍କୃତରେ ଲେଖା ହେଇଛି, ମୁଁ ତାକୁ ଆପଣମାନଙ୍କୁ ଓଡ଼ିଆରେ କହିଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ମୁଁ ଏଇ ତ ଥିଲା ଗଣେଶଙ୍କ ପୂଜାର ବ୍ରତ କଥା ଯେଉଁ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ତେଣୁ ଚେଷ୍ଟା କରିବେ ସେଦିନ ଚନ୍ଦ୍ର ଦର୍ଶନ କେବେ ହେଲେ ମଧ୍ୟ କରିବେ ନାହିଁ। ଯେଉଁମାନେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ସେମାନଙ୍କୁ ତାର ପାପ ବା ତାର ଯେଉଁ ପ୍ରଭାବ ସେଇଟା ସେମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼େ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଥିରୁ ତ୍ରାହି ପାଇନାହାନ୍ତି, ତାଙ୍କୁ ମଧ୍ୟ ସ୍ୟମନ୍ତକ ମଣିରେ ଚୋରିରେ ମଧ୍ୟ ତାଙ୍କର ଆରୋପ ଲାଗିଛି। ତେଣୁ ମିଥ୍ୟା ଆରୋପ ଲାଗିବ ଯେଉଁମାନେ ଚନ୍ଦ୍ର ଦର୍ଶନ ସେଦିନ କରିବେ। ତ ଠିକ୍ ଅଛି, ଆମେ ସ୍ୟମନ୍ତକ ମଣିର ଗୋଟେ ଭିଡ଼ିଓଟେ ମୁଁ ଆସନ୍ତାକାଲି ଅପଲୋଡ଼ କରିବି। ଏବଂ ଯଦି ବାଇଚାନ୍ସ କୌଣସି ବ୍ୟକ୍ତିଙ୍କର ଚତୁର୍ଥୀ ତିଥିରେ, ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବି ଚନ୍ଦ୍ରଙ୍କୁ ଦର୍ଶନ କରିଦେବେ, ତାହେଲେ ସେଇ ସ୍ୟମନ୍ତକ ମଣି କଥା ଶୁଣିବା ମାତ୍ରେ ତାଙ୍କର ଯେଉଁ ପ୍ରଭାବ, ସେ ଚନ୍ଦ୍ର ଦର୍ଶନ ଯେଉଁ ପ୍ରଭାବ ପାଖାପାଖି 99% କ୍ଷୟ ହେଇଯିବ। 99% କ୍ଷୟ ହେବ, କିନ୍ତୁ 1% ରହିବ। ପୁରା 100% କ୍ଷୟ ହେବ ନାହିଁ, କିଛି ପାପ ରହିବ, କିନ୍ତୁ 99% କ୍ଷୟ ହେଇଯିବ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।